ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ୍ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 181ରେ ବହୁତ ବହୁତ ସ୍ୱାଗତ। ଆମେ 180 ଏପିସୋଡ଼ରେ ଆଲୋଚନା କରିଥିଲେ କି ମୁଣ୍ଡରେ ଉଙ୍କୁଣି ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମ ମୁଣ୍ଡରେ ଅଲରେଡ଼ି ଉଙ୍କୁଣି କିମ୍ବା ନିଖ ଅଛି, ତାହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଉଙ୍କୁଣି ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଆପଣ ମନେ ରଖିବେ କି ଆପଣଙ୍କ ମୁଣ୍ଡରେ ଯଦି ଉଙ୍କୁଣି ହେଉଛି, ତାହେଲେ ଉଙ୍କୁଣି ପାଇଁକି ଗୋଟେ ସ୍ପେଶାଲ ପାନିଆ ମିଳୁଛି, ଯେଉଁଟା ଆପଣ ମାର୍କେଟରୁ କିଣି ଆଣିବେ। ତାକୁ ଯଦି ଆପଣ ଗୋଟେ ଦିନରେ ଦୁଇ ତିନି ଥର କରନ୍ତି ଏବଂ ସପ୍ତାହକୁ ଆପଣ ଏମିତି ରିପିଟ୍ କରନ୍ତି, ଗୋଟେ 2 ସପ୍ତାହ ପର୍ଯ୍ୟନ୍ତ ଏମିତି ରିପିଟେଡ଼ଲି ତାକୁ କରିବେ, ଆପଣଙ୍କ ମୁଣ୍ଡରେ ଯାହା ବି ଉଙ୍କୁଣି କିମ୍ବା ନିଖ ଥିବ, ସେଗୁଡ଼ା ବାହାରିଯିବ, ଯେଉଁଟା ଆପଣଙ୍କ ମୁଣ୍ଡରେ ଆଉ ଥରେ ଉଙ୍କୁଣି ଏବଂ ନିଖ ହେବାର ଚାନ୍ସେସ୍ ମଧ୍ୟ କମେଇ ଦେଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ମୁଣ୍ଡକୁ ସବୁବେଳେ ସଫା ରଖିବେ। ମୁଣ୍ଡ ଅସନା ରହିଲେ ମାନେ ଜଲ୍ଦିରୁ ଜଲ୍ଦି ଉଙ୍କୁଣି ହେବାର ଚାନ୍ସେସ୍ ରହିଥାଏ। ସେଥିପାଇଁ କି ଆପଣ ସପ୍ତାହକୁ ଥରେ ନିଶ୍ଚିତ ଭାବରେ କେଶ ସଫା କରିବେ। ସେଇଟା ଆପଣ ଶୀତ, ଖରା ଏବଂ ବର୍ଷା ଦିନ ଯାହା ହେଉଛି ହେଉ, ସପ୍ତାହକୁ ଗୋଟେ ଥର ନିଶ୍ଚିତ ଭାବରେ ଆପଣଙ୍କ କେଶ ସଫା କରିବେ। ତୃତୀୟ ଜିନିଷ ହେଉଛି, ଆପଣ କେଶରେ ତେଲ ଲଗେଇବେ। ତେଲ ଲଗାଇବା ଦ୍ୱାରା ଆପଣ ଯେଉଁ ଉଙ୍କୁଣି ଅଛନ୍ତି, ସେମାନଙ୍କର ନିଶ୍ୱାସ ବନ୍ଦ ହେଇଯାଇଥାଏ ଏବଂ ନିଶ୍ୱାସ ବନ୍ଦ ହେବା ଦ୍ୱାରା ସେମାନେ ମରିଯାଇଥାନ୍ତି କିମ୍ବା ସେନ୍ସଲେସ୍ ହେଇଯାଇଥାନ୍ତି। ଯେଉଁପାଇଁ କି ଆପଣ ଯେତେବେଳେ ଆପଣଙ୍କ କେଶ କୁଣ୍ଡଉଛନ୍ତି କିମ୍ବା ଉଙ୍କୁଣି ପାନିଆରେ ଆପଣ କେଶକୁ କୁଣ୍ଡେଇ ଦେବେ, ଦେଖିବେ ଉଙ୍କୁଣି ବହୁତ ଜଲ୍ଦି ବାହାରିଯିବେ। ନେକ୍ସଟ ଜିନିଷ ହେଉଛି, ମନେ ରଖିବେ, ଯଦି ଆପଣଙ୍କର ଅଧିକା ମାତ୍ରାରେ ଉଙ୍କୁଣି ହୋଇଯାଇଛି, ତାହେଲେ ଆପଣ ସିରକା କିମ୍ବା ଭିନେଗାରର ବ୍ୟବହାରରେ ଆପଣଙ୍କ କେଶକୁ ସଫା କରିଦେବେ। ସେଇଟା ମଧ୍ୟ ଆପଣଙ୍କର ଯେଉଁ କେଶରେ ବହୁତ ଉଙ୍କୁଣି ହେଇଥିବ, ତାକୁ ମାରିବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି କେଶରେ ଯଦି ଅଲରେଡ଼ି ଆପଣଙ୍କର ଉଙ୍କୁଣି ଅଛି, ତାହେଲେ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଆମ ଆଖି ଧରିଛି, ତାହେଲେ ଆଖି ଧରିବାର କ'ଣ ସବୁ ମୁଖ୍ୟ କାରଣ ରହୁଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।